ବିଭିନ୍ନ ଟିମ୍ ଏ କେସ୍ରେ ଲଗାଇଥିଲୁ। ସିନିୟର ଅଫିସର ବି ଏ କେସ୍ର ଖୋଲତାଡ଼ ଏବଂ ସୁପରଭିଜନ ଏବଂ ମନିଟରିଂରେ ସମ୍ପୃକ୍ତ ହେଇଥିଲେ। DCP Bhubaneswar, DCP Cuttack Jagmohan Meena, DCP Bhubaneswar Pinak Mishra, ଅଲଗା ଅଲଗା ଏଙ୍ଗଲରେ ବିଭିନ୍ନ ଟିମ୍ ଏଟା କାମ କରଲା। ଏ ଟିମ୍ କାମ କରଲା ବେଳେ ଯୋଉ ପ୍ରକାର ଯୋଉ ଲିଡ୍ ମିଳିଲା, ସେ ଲିଡ୍ରେ ଏଟା ଗୋଟେ ଲମ୍ବା କାହାଣୀ ଅଛି, କିନ୍ତୁ ତାର ସମରି ଯାହା ମୁଁ କରୁଛି, ଯୋଉ ଏ କେସ୍ର ଯୋଉ ବିଶେଷତା ଥିଲା, ଏ କେସ୍ରେ ଆପରେଣ୍ଟଲି ଇମିଡ଼ିଏଟଲି କୌଣସି ରେଡିମେଡ୍ କ୍ଲୁ ଆଭେଲେବଲ୍ ନଥିଲା। ମଲ୍ଟିପଲ୍ ଟିମ୍ ଏଠି ଫର୍ମ କରାହେଇଥିଲା। ବହୁତ ଗୁଡ଼ା ମୋର ଦେନ୍ 400 CCTV footage ବିଭିନ୍ନ ଜାଗାରେ ଧୈର୍ଯ୍ୟପୂର୍ବକ ଯାଞ୍ଚ କରାହେଲା। ଯେଉଁ ଜାଗା ଘର ବନ୍ଦ ଥିଲେ, ଲୋକ ବାଙ୍ଗାଲୋର କିମ୍ବା ବାହାର ରହୁଥିଲେ, ତାଙ୍କର ରିକ୍ୱେଷ୍ଟ କରିକେ ତାଙ୍କୁ ଚାବି ଆଣିକି ସେଟା ଫିଡ୍ ଯାଞ୍ଚ କରାହେଲା। ପାଖାପାଖି 10,000 ଫୋନ୍ ଗୁଡ଼ିକର ଯାଞ୍ଚ କରାହେଲା। 50 ପାଖାପାଖି ଲୋକମାନଙ୍କୁ ବ୍ୟାକଗ୍ରାଉଣ୍ଡ ଚେକ୍ କରାହେଲା, ଯାହାକି ସବୁ ଟାଇମ୍ ଟେକିଂ କାମ। ବିଭିନ୍ନ ସ୍ପେଶାଲାଇଜ୍ ଏଜେନ୍ସି ଏ ପ୍ରକାର କେସ୍ରେ ବହୁତ ଟାଇମ୍ ନିଅନ୍ତି। ଆମେ ବହୁତ ଫାଷ୍ଟ ଏଟା କରିବାଟା ଚେଷ୍ଟା କଲୁ। ଆଇଡେଣ୍ଟିଫିକେସନ୍ ଗୋଟେ ବଡ଼ ଚ୍ୟାଲେଞ୍ଜ ଥିଲା, କିଏ କରିଛି। ଥରେ ଆଇଡେଣ୍ଟିଫିକେସନ୍ ହେଲା ପରେ ସେ ଲୋକକୁ ଧରିବାଟା ଆହୁରି ବଡ଼ ଚ୍ୟାଲେଞ୍ଜ ଥିଲା। ଫାଇନାଲି ଆମେ ଆନ୍ଧ୍ରପ୍ରଦେଶରେ ବିଭିନ୍ନ ସ୍ଥାନରେ ଆମ team, special team Himanshu Swain lead କରିଥିଲେ। ନୟାପଲ୍ଲୀ IIC Satya Malik ସେଠି ସେ ବି ଆନ୍ଧ୍ର ଯାଇଥିଲେ। ଟେକ୍ନିକାଲ ପାର୍ଟର ବହୁତ ଗୁଡ଼ା ଆମର ସ୍ପେଶାଲ କ୍ରାଇମ୍ ୟୁନିଟ୍ର ଏଡିସନାଲ DCP Swaraj ଦେବତା ଏନାଲାଇଜ୍ ଏବଂ ତାଙ୍କ ଟିମ୍ ଏନାଲାଇଜ୍ କରିଥିଲା। ଏଠି ବିଶେଷତା ହେଲା ଗୋଟେ ଥ୍ରିଲର ନଭେଲ ଭଳିଆ, ସସ୍ପେନ୍ସ ନଭେଲ ଭଳିଆ ଏଠି 5 ଠୁ 6 ଷ୍ଟ୍ରଙ୍ଗ ସସ୍ପେକ୍ଟ ଥିଲେ, ବାହାରିଲେ ଡ୍ୟୁରିଂ କୋର୍ସ ଅଫ୍ ଇନଭେଷ୍ଟିଗେସନ। କିନ୍ତୁ ତାଙ୍କର ସସ୍ପିସନ୍ ପାଇଁ ଇମ୍ପୋର୍ଟାଣ୍ଟ କାରଣ ଥିଲେ କ'ଣ ପାଇଁ ସେମାନେ ସସ୍ପେକ୍ଟ। କିନ୍ତୁ କିଛି ସମୟ ପରେ ସେତିକି ଷ୍ଟ୍ରଙ୍ଗ ଏଟା ପଏଣ୍ଟ ଆସିବେ ଯେ କାହିଁକି ସେ ଲୋକ ହେଇପାରିବ ନାହିଁ। ଏଟା ପ୍ରାୟ ଦୈନିକ ଜୀବନରେ କମ୍ ଦେଖାଯାଏ, ନଭେଲରେ ଦେଖାଯାଏ। କାହିଁକି ନଭେଲକୁ ତ 300 400 ପେଜ୍ ସୁଦ୍ଧା ତାକୁ କାଢ଼ିବାର ଅଛି। ନଭେଲିଷ୍ଟକୁ ଜଣା ଅଛି ଯେ କିଏ ଚୋର କି କିଏ ମର୍ଡର କରିଛି, ତେଣୁକୁ ସେ ଟାଣିବ, ସେ ଲାଷ୍ଟ ଜଣା ପଡ଼ିବ, ରିଡରର ପୁରା ଇଣ୍ଟରେଷ୍ଟ ରହିବ। ଏଠି ଆମ ଏକ ପ୍ରକାର ଆମେ ଆଗେ ଯାଇକି ଗୋଟେ ରାସ୍ତା ଆମେ ବନ୍ଦ ହେଇଯାଉଥିଲା, ଆଉ ଗୋଟେ ରାସ୍ତା ଆମେ ଖୋଲୁଥିଲୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।